ନମସ୍କାର, ପିଙ୍କି ଓଡ଼ିଆ କିଚେନକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ ଜଣାଉଛି। ଆଜିର ରେସିପିରେ ମୁଁ ଏଠି ସନ୍ତୁଳା ବନେଇବି। ଭିଡ଼ିଓଟିକି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ସନ୍ତୁଳା ବନେଇବାର ସବୁ ଟିପ୍ସ ଏଠି ମୁଁ ଦେଖେଇବି। ସନ୍ତୁଳା ଆମ ଦେହ ପାଇଁ ହିତକାରୀ ହୋଇଥାଏ, ତେଣୁ କରିକି ଆମେ ତାହାକୁ ପୁରା ଭଲ ଭାବରେ ଟେଷ୍ଟି କରିକି ତରକାରୀଟା ବନେଇବା। ଦେଖିବା ପାଇଁ ଯେତିକି ସୁନ୍ଦର ଲାଗିବ, ଖାଇବା ପାଇଁ ବି ତାଠାରୁ ଆହୁରି ଟେଷ୍ଟ ବି ଲାଗିବ। ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ଲାଇକ୍, ସେୟାର, କମେଣ୍ଟ କରିବାକୁ ଆଦୌ ଭୁଲିବେନି। ଏଠି ମୁଁ ଆଳୁ, ଗାଜର, ବାଇଗଣ, ଝୁଡ଼ୁଙ୍ଗ, କଖାରୁ, ଛୁଇଁ, ଟମାଟୋ, ଭଣ୍ଡା ଏହିସବୁ ପରିବାକୁ ନେଇଛି ସନ୍ତୁଳା ବନେଇବା ପାଇଁ। ଏହିସବୁ ପରିବାକୁ ମୁଁ ଏକଦମ ଛୋଟ ଛୋଟ କରିକି କାଟି ନେଇଛି। ପ୍ରଥମେ କଡ଼େଇରେ ଅଳ୍ପ ପାଣି ଦେଇଦେବା। ଆମେ ଏଠି ଯେହେତୁ ସନ୍ତୁଳା କରିବା, ସେଥିରୁ ପାଣି ଆସିବ। ଏଥିରେ ଆମେ ବେଶୀ ପାଣି ଦେବାନି, ଅଳ୍ପ ପାଣି ଦେଇକି ଏହିସବୁ ପରିବାକୁ ସିଝେଇ ଦେବା। ଏଠି ମୁଁ ଜଲ୍ଦି ସିଝିବା ପାଇଁ ଛୋଟ ଛୋଟ କରିକି ପରିବାକୁ କାଟି ନେଇଛି। ଆପଣମାନେ ଚାହିଁଲେ ଏହାକୁ ବଡ଼ ବଡ଼ କଟ୍ରେ ବି କାଟିପାରିବେ। ସନ୍ତୁଳା ବନେଇବା ପାଇଁ ଆପଣମାନେ ଛୋଟ ବା ବଡ଼ ଯାହା ବି ସାଇଜ୍ର କାଟନ୍ତୁ ପରିବା, କିନ୍ତୁ ଟେଷ୍ଟ ଆସିବା ଦରକାର। ପାଣି ଏଠି ଗରମ ହେଇଗଲା ପରେ ମୁଁ ସବୁଯାକ ପରିବାକୁ ଏଠି ଦେଇଦେବି। ସବୁଯାକ ପରିବା ଦେଇସାରିଲା ପରେ ଲାଷ୍ଟରେ ମୁଁ ବାଇଗଣ ଆଉ ଟମାଟୋକୁ ଦେଇଦେବି। ବାଇଗଣଟା ଯଦି ଆମେ ତା ମଧ୍ୟରେ ଦେଇଦେବା, ସେ କଇଁଛିଣିଆ ହେଇଯିବ। ତେଣୁ କରିକି ମୁଁ ଲାଷ୍ଟରେ ବାଇଗଣଟା ଦେଇଦେଇଛି। ବାଇଗଣ ଟମାଟୋ ଦେଇସାରିଲା ପରେ ମୁଁ ଗୋଟେ ପ୍ଲେଟ୍ ଘୋଡ଼େଇ ନେବି ଅଳ୍ପ ଲୁଣ ଦେଇକି। ସନ୍ତୁଳାରେ ଆମେ ବିଲକୁଲ ହଳଦୀ ଆଡ଼୍ କରିବାନି, କେବଳ ସ୍ୱାଦ ଅନୁସାରେ ଲୁଣ ଦେଇକି ଆମେ ସିଝେଇ ଦେବା ପରିବା ସବୁକୁ। 15 ମିନିଟ୍ ଆମେ ଛାଡ଼ିଦେବା ସିଝିବା ପାଇଁ। 15 ମିନିଟ୍ ପରେ କଭରକୁ କାଢ଼ି ନେବା। ଦେଖିପାରୁଥିବେ, ଏଠି କେତେ ସୁନ୍ଦର ଭାବରେ ପରିବା ସବୁ ସିଝି ଯାଇଛି ଆଉ ଭଲ କଲର୍ ବି ଆସିଛି। ଏଥିରେ ଆମେ ବିଲକୁଲ ହଳଦୀ ଦେବା ଦରକାର ନାହିଁ। ଦେଖିପାରୁଥିବେ, ଏଠି ପାଣିର କ୍ୱାଣ୍ଟିଟି ବି ଠିକ୍ ଅଛି, ବେଶୀ ବହଳା ନାହିଁ କି ବେଶୀ ପତଳା ବି ନାହିଁ। ଏହିଭଳି ସନ୍ତୁଳା ବନେଇବା ପାଇଁ ପରିବାଟାକୁ ଏମିତି ଆମେ ସିଝେଇଲେ ପୁରା ସଠିକରେ ସନ୍ତୁଳାଟା ଟେଷ୍ଟ ଲାଗିବ। ଏହାପରେ ଗୋଟେ କଡ଼େଇ ନେଇଛି। ସେଇ କଡ଼େଇରେ ମୁଁ ତେଲ, ଅଳ୍ପ ତେଲ ଦେଇଦେଲି। ତାପରେ ଏଠି ଛୁଙ୍କ ଦେବା ପାଇଁ କଞ୍ଚା ଲଙ୍କା, ଶୁଖା ଲଙ୍କା, ପିଆଜ, ରସୁଣ ଛେଚା ଆଉ ଧନିଆ ପତ୍ର ନେଇଛି। ତେଲ ଏଠି ଜୋର ଗରମ ହେଇଗଲାଣି। ତାପରେ ସେଥିରେ ମୁଁ ଫୁଟଣ ଦେଇଦେବି ସୋରିଷକୁ। ତାପରେ ଶୁଖା ଲଙ୍କା, କଞ୍ଚା ଲଙ୍କାକୁ ଦେଇଦେବି, ପିଆଜକୁ ବି ଦେଇଦେବି। ଏହିସବୁକୁ ଟିକେ ଭଲ ଭାବରେ ଭାଜି ନେବି। ତାପରେ ଏଥିରେ ରସୁଣକୁ ଦେଇଦେବି। ଏଠି ଆମେ ପିଆଜଟା ଦେଇଛେ, ପିଆଜର ବାସ୍ନା ପୁରା ଭଲ ଲାଗିଥାଏ ଖାଇବା ପାଇଁ। ଆପଣମାନେ ଚାହିଁଲେ ପିଆଜ ଜାଗାରେ ଏଠି କେବଳ ରସୁଣକୁ ବି ନେଇପାରିବେ। ରସୁଣକୁ ଆମେ ବେଶୀ ଭାଜିବାନି, କମ୍ କମ୍ ଭାଜିକି ଫୁଟେଇବା, ବାସ୍ନା ବି ଭଲ ଆସିଥାଏ ରସୁଣର ଫ୍ଲେଭରଟା। ଏଠି ଫୁଟଣ ସବୁ ହେଇଗଲା। ପରିବା ସବୁକୁ ଯେଉଁ ସିଝେଇକି ରଖିଥିଲି, ସେଥିରେ ଏହି ଛୁଙ୍କଟିକୁ ଦେଇଦେଲି। ଦେଖିପାରୁଥିବେ, ଏଠି ଆମର କେତେ ସୁନ୍ଦର ଭାବରେ ସନ୍ତୁଳା ହେଇଗଲା। ଏହିଭଳି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ଆଗକୁ ଆଉ ଗୋଟେ ନୂଆ ରେସିପି ନେଇ ଆସିବି, ଦେଖିବା ପାଇଁ ଆଦୌ ଭୁଲିବେନି। ଆଜି ପାଇଁ ଏତିକି ରହିଲି। ଜୟ ଜଗନ୍ନାଥ।